ପ୍ରଥମ ଦିନ, ଏଇ ପ୍ରଥମ ଦିନରୁ ସପ୍ତମ ଦିନ ଯାଏ ଯେକୌଣସି ପୁରୁଷ ନାରୀକୁ ସ୍ପର୍ଶ କରେ, ସେ ବହୁତ ମହାପାପ ଅର୍ଜନ କରିଥାଏ। ହଁ, ବହୁତ ମହାପାପ ଅର୍ଜନ କରିଥାଏ।
ଦ୍ରୌପଦୀ!
ନା, କିଣି ଭୁଲ କଲ ସ୍ୱାମୀ, କିଣି ଭୁଲ କଲ? ପଶାଖିଲେ ସର୍ବସହାରୀ, ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରେଇ ବସିଲ। ମୁଁ କଣ କରିବି? ରାମ ପରି ଦୁଃଶାସନ ଛୁଟି ଆସୁଅଛି, ପୁଣି ମତେ ନେଇ ମହାମାନ୍ୟ ପୁରୁଷମାନେ ବିବସନ କରିବ। କି ଲଜ୍ଜା ନ ହୋଇବ ମତେ? ମୁଁ କଣ କରିବି? ମୁଁ କେଉଁଠାକୁ ଯିବି? ମୁଁ ପାପୀ ଦୁଃଶାସନ କବଳରୁ ମୁଁ କିପରି ମୁକ୍ତି ପାଇବି? ଯାଏ, ହଁ, ଯାଏ, ଦୁଃଶାସନ ଆସିବା ପୂର୍ବରୁ ମୁଁ ଲୁଚିଯିବି ରୋଷେଇ ଶାଳେ। ହଁ, ରୋଷେଇ ଶାଳେ।
ଦ୍ରୌପଦୀ!
ଓହୋ, ସେ ପାଞ୍ଚାଳେ ଅନ୍ଧାରିଆ ଗୃହ ମଧ୍ୟେ ଲୋକାୟତ ହୋଇଛି ଯାଜ୍ଞସେନୀ। ଖୋଜି ଖୋଜି ପାଦ ହୋଇଛି ବୃଥା। ତଥାପି ଯିଏ ନ ଧରା ଧରା ଧରା। ସର୍ବାଙ୍ଗିନୀ ଧାମ୍ୟ ଯେ ଏ ଦୁଃଶାସନ ଧାମ୍ୟ। ଅନ୍ୟ ଭୁଜ କର ବଞ୍ଚିତ ସାରା ଅଙ୍ଗ ଶଶେ ବିତିଗଲା ଦିନ ସାରା ଅନୁସନ୍ଧାନ। ସୂର୍ଯ୍ୟତମ ବର୍ତ୍ତମାନ ଯଥାର୍ଥ ଫଳିଲେ ଆହୁରି ଆସି ପ୍ରକାଶ କଲାଣି। ଦେଖ ଅନ୍ୟ ଗ୍ରହ ମଧ୍ୟେ ଏଉଠି ଲୋକାୟତ ହୋଇଛି ଯାଜ୍ଞସେନୀ। ହେ ଯାଜ୍ଞସେନୀ, ଲୋହିତ ନିସ୍ତର ଏ ଦୁଃଶାସନ।
ଆରେ, ଏଇ ତ ସେଇ ମସ୍ତ ସାଧୁର ମତେ ନାରୀର ସମ୍ମାନ ନେଇ ବଞ୍ଚିବାକୁ ଦିଅ।
ମାନେ।
ପାଦ ସ୍ପର୍ଶ ମାନେ ରଜସ୍ୱଳା। ଆଜି ମତେ ସ୍ପର୍ଶ କଲି ତୋର ଅଚିରେ ଆୟୁ ହାନି ହେବ। ତେଣୁ ମୋ କଥା ମାନି ତୁମେ ଏଠାରୁ ଚାଲିଯାଅ।
ମୋହର ପରି ଅଂଶ ହେବି, ଅଂଶ ହେବି, ଅଂଶ ହେବି। ରାଜା ଯାଜ୍ଞସେନୀ ଛଳନା କରି ଦୁଃଶାସନକୁ ହରାଇ ଦେଉ, ହରାଇ ଦେଉ, ହରାଇ ଦେଉ।
ତୁମକୁ ହାତ ଯୋଡ଼ି ନିବେଦନ ହଉଛି, ମତେ ତୁମେ ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ଆଚ୍ଛା, କହିପାରିବ?
କହିପାରିବ, 7 ଦିନ ମଧ୍ୟେ କୋଉ ଦିନ ନାରୀକୁ ଛୁଇଁଲେ କେଉଁ ପାପ ଲାଗେ, କହିପାରିବ?
ତେବେ କହୁଛି ଶୁଣ।
ତାହେଲେ ପ୍ରକାଶ କର।
ଶୁଣନ୍ତୁ ମୋର ବାପା ଭାଇମାନେ, ଶୁଣନ୍ତୁ ମୋର ସର୍ବଜ୍ଞାନୀ ପଣ୍ଡିତ। ନାରୀ ଯଦି ରଜବତୀ ଥିବ, ପ୍ରତ୍ୟେକ ନାରୀ ଜାତିର ମାସକ ଏକ ଋତୁସ୍ନାନ ହୋଇଥାଏ। ସେଇ ଋତୁସ୍ନାନ ଦିବସରେ 7 ଦିନ ମଧ୍ୟରେ ପୁରୁଷ ଯଦି ନାରୀକୁ ସ୍ପର୍ଶ କରିବ, କେଉଁ ଦିନେ କେଉଁ ପାପ ଲାଗିଥାଏ ପୁରୁଷ ଜାତିକୁ, ଧ୍ୟାନ ଦେଇ ଟିକେ ଗୀତଟିରେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଶୁଣ ଶୁଣ ଦୁଃଶା ମୋ ଅଙ୍ଗ ଛୁଆରେ ପାପ ଅନଳରେ ନିଜେ ଅଙ୍ଗକୁ ଦହନାରେ, ଅଙ୍ଗକୁ ଦହନା। ପ୍ରଥମ ଦିନରେ ନାରୀ ରଜବତୀ ହେଲେ ତାକୁ ସ୍ପର୍ଶ କଲେ ଦୋଷା ଅକାଳରେ ମରେ ରେ ପୁରୁଷ, ଅକାଳରେ ମରେ ରେ, ଅକାଳରେ ମରେ।
ମୋହର ପରେ ଅକାଳ ମରଣ ଏ କେ କହିଲା? ଏ ମିଥ୍ୟା, ମିଥ୍ୟା, ମିଥ୍ୟା।
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଜାଣିଲେ ଦୁଃଶାସନ, ଭୈରବ ନରକରେ ଯାଇ, ଭୈରବ ନରକରେ ତୋତେ ଯମଦଣ୍ଡ ଦେବରେ, ଯମଦଣ୍ଡ ଦେବ ରେ, ଯମଦଣ୍ଡ ଦେବ।
ଯାଜ୍ଞସେନୀ, କଳ କଳ ମହାକାଳ ମହାମାରୀ ଦୁଃଶାସନ ବାହାରପୁରେ ଯମଦଣ୍ଡ, ଏ କି ମିଥ୍ୟା ଭାଷା କହୁଛ?
ନାରୀ ଯଦି ଗର୍ଭବତୀ ଥିବ, ତାକୁ ତୃତୀୟ ଦିନ ଛୁଇଁଲେ କଣ ହେବ କହୁଛି ଶୁଣେ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର ରେ, ପୁରୁଷ ଜାତିର।
ଯାଜ୍ଞସେନୀ, ମୋହର ପୁଣି ଆୟୁଷ ତୁଟ ହେବ। ଏ କି ମିଛ କହୁଛ ଯାଜ୍ଞସେନୀ? ତାହେଲେ ପଞ୍ଚମ ଦିନରେ କଣ ହବ କହିପାରିବ?
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନରେ, ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, କୁଷ୍ଠ ବ୍ୟାଧି ହେବ ତୋର, କୁଷ୍ଠ ରୋଗ ହେବ ତୋର ସର୍ବାଙ୍ଗରେ ଜାଣରେ, ସର୍ବାଙ୍ଗରେ ଜାଣ ରେ, ନାରୀକୁ ଛୁଅନା ରେ, କୁଷ୍ଠ ବ୍ୟାଧି ହେବ।
ନା, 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 ଆହୁରି ପୁଣି କେତେ ମିଛ ଅଛି ତୁମର? ମୋହର ପୁଣି ଅଗଳମୁକ୍ତ। ତାହେଲେ ପଞ୍ଚମ ଦିନରେ କଣ ହବ କହିପାରିବ?
ପଞ୍ଚମ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ, ମତେ ତୁ ଛାଡ଼ିଦେ। ପଞ୍ଚମ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ଭୈରବ ନର୍କରେ ଯାଇ, ଭୈରବ ନର୍କରେ ଯାଇ ବାସ କରିବୁ ରେ, ବାସ ତୁ କରିବୁ ରେ, ବାସ ତୁ କରିବୁ।
ଯାଜ୍ଞସେନୀ, ମୋହର ପୁଣି ଦାସପୁତ୍ର ପୁତ୍ର। ତାହେଲେ ଷଷ୍ଠ ଦିନେ କଣ ହବ ପ୍ରକାଶ କର, କର।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ, ମୁଁ ତୋର ପାଦ ଧରୁଛି, ମତେ ତୁ ଛାଡ଼ିଦେ। ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁ ଆରେ, ଆର ଜନ୍ମେ ତୁ ଆରେ ଅନ୍ଧ ଜନ୍ମ ହେବୁରେ, ଛୋଟା ଜନ୍ମ ହେବ ରେ, ଅନ୍ଧ ଜନ୍ମ ସୁଗି ଆରେ ଆଜ ଜନ୍ମେ ସୁଗି ଆରେ ଆଣ୍ଠ କୋଡ଼ା ହେବୁରେ ଅପୁତ୍ରିକ ହେବୁ ରେ ଆଣ୍ଠ ଗଡ଼ା ହେବୁ ରେ ଅପୁତ୍ରିକ ହେବୁ।
ଯାଜ୍ଞସେନୀ, ମୋହନପୁରୀ ଆର ଜନ୍ମ ଆଣ୍ଠୁଗୁଡ଼ା ନହେଲେ ଯାଜ୍ଞସେନୀ, ଏଇଟା ବି ତୁମର ମିଛା। ଆସ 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 ଯାଜ୍ଞସେନୀ,